ଭାଇ ଭଗ୍ନୀ ସଙ୍ଗେ ଘେନି ନାନା ରଙ୍ଗେ, ଭାଇ ଭଗ୍ନୀ ସଙ୍ଗେ ଘେନି ନାନା ରଙ୍ଗେ, ବସିଛୁ ଗୁଣ୍ଡିଚା ବାଡ଼ି, କଳା ସିଂହ କାହିଁକି ଅଇଲୁ ରେ, କାହିଁକି ଆସିଲୁ ରେ ଧନ? ସେପଟେ ମା ମହାଲକ୍ଷ୍ମୀ ନାକ ଫୁଲେଇକି ବସିଥିଲେ। ଆଜି ଟିକେ ମନ ଶାନ୍ତି ଅଛି। ତିନି ରଥ ଓଲଟ ଯେତେବେଳେ ଦକ୍ଷିଣ ମୋଡ଼ ହେଇଗଲେ, ଶୁଣିଲେ, ସେତେବେଳେ ଟିକେ ଶାନ୍ତି ପାଇଲେ। ତଥାପି ରାଗି ଯାଇଥିଲେ, ଆଜି ଆସିବା କଥା ଶୁଣିକି ଖୁସି। ଗଣ୍ଡା ଗଣ୍ଡା ପଣ୍ଡା ରାନ୍ଧି ପରସିଲେ, ଦେଖ ବଡ଼ ଦାଣ୍ଡ ଭିଡ଼। କି ସୁନ୍ଦର ବଡ଼ ଦାଣ୍ଡ, କ'ଣ ଭିଡ଼ ହେଇଗଲାଣି। ହଁ, ବଡ଼ ଦାଣ୍ଡ। ଗଣ୍ଡା ଗଣ୍ଡା ପଣ୍ଡା ରାନ୍ଧି ପରସିଲେ, ତେବେ ନ ପୁରିଲା ପେଟ। ଏଠାରେ ସପୁରୀ ପଣସ କଦଳୀ ଖାଇ ହୋଇ ଯିବୁ ମୋଟ। କଳା ସିଂହ କାହିଁକି ଅଇଲୁ ରେ ଶ୍ରୀନୀଳ କନ୍ଦର ଛାଡ଼ି, କଳା ସିଂହ କାହିଁକି ଅଇଲୁ ରେ। ଯାହାଙ୍କର ବଡ଼ ଦାଣ୍ଡ, ବଡ଼ ପଣ୍ଡା ଆମେ ଦେଖୁଛେ, ବଡ଼ ହଣ୍ଡା, ବଡ଼ ଧଣ୍ଡା, ବଡ଼ ଦେଉଳ, ବଡ଼ ରଥ, ସ୍ତ୍ରୀ ବଡ଼ ମହାର ଯେ ସମାହାର। ସବୁ ଫଟୋ ଉଠାଉଛନ୍ତି। ଆପଣମାନେ ଦେଖୁଛନ୍ତି, ଏଠି ଚିତ୍ର ଉତ୍ତୋଳନ କରୁଛନ୍ତି। ଚିତ୍ର ଉତ୍ତୋଳନର ଦୃଶ୍ୟ। ବାସ୍ତବରେ ଆଜି ଦିନଟି ଗୋଟେ ପ୍ରତ୍ୟାବର୍ତ୍ତନ ଦିନ, ଗୁଣ୍ଡିଚା ମନ୍ଦିର ପାଇଁ ଦୁଃଖର ଦିନ, ମାନେ ମନ ବିଷାଦର ଦିନ। କାହିଁକି ଗୋଟିଏ କଥା, ଯେମିତିକା ଯେତେ ତୀର୍ଥ ଧନ ଭ୍ରମଣ କରୁଥା, ଶେଷ ତୀର୍ଥ ତୋର ସଜାଗ ଭୂଇଁ, ଶେଷ ଭୂଇଁ। ଯେତେ ହୋମ ଯଜ୍ଞ ସମିଧ କରୁଥା, ଦିନେ ଚାଲିଯିବୁ ସଂସାର ହେଇ। ଆମେ ସାରଥିକି ଦେଖୁଛେ, ମାତଳି, ଦାରୁକ ଏବଂ ସୁଭଦ୍ରାଙ୍କ ରଥର ସାରଥି ହେଉଛନ୍ତି ଅର୍ଜୁନ। ଅର୍ଜୁନ ଯାହାଙ୍କୁ ଆମେ ଦ୍ୱିତୀକୃଷ୍ଣ ବୋଲି କୁହେ, ଦ୍ୱିତୀକୃଷ୍ଣ ଅର୍ଜୁନ। ଦ୍ୱିତୀକୃଷ୍ଣ ଅର୍ଜୁନ ମହାପ୍ରଭୁଙ୍କର ପାର୍ଥ, ଯିଏ ଯାହାଙ୍କ ଯୋଗୁଁ ଶ୍ରୀମଦ୍ ଭଗବତ ଗୀତାଙ୍କର ଆରମ୍ଭ। ତେବେ ଆମେ କୁହାଯାଏ, ଯେତେ ମନ ଭୁଲା ସଙ୍ଗୀତ ଶୁଣୁଥା, ରାମ ନାମର ସତ୍ୟତା ଶୁଣିବୁ ଶେଷେ। ଯେତେ ଅଳଙ୍କାର ଦେହରେ ମଣ୍ଡୁଥା, ଶେଷେ ବନ୍ଧା ପାଳ ଦଉଡ଼ି ପାଶେ। ବିଷାଦର ଦିନ ବାହୁଡ଼ା ବିଜୟ। ଯେତେ ବହଳିଆ ଗଦିରେ ଶୋଉଥା, ଶେଷେ ବୋହି ନେବେ, ଶେଷେ ବୋହି ନେବେ କୋକେଇ ଥୋଇ। ଯେତେ ସମ୍ପତ୍ତି ତୁ ସଞ୍ଚିଲେ ସଞ୍ଚିଥା, ଗଲା ପରେ ସବୁ ନେବେ ବୁହାଇ। ଯେତେ ହଣ୍ଡା ହାଣ୍ଡି ସାଇତି ରଖିଥା, ଶେଷେ ଭାତ ଦେବେ ମାଟି ହାଣ୍ଡିରେ। ଯେତେ ଦାମୀ ଲୁଗା ସଜେଇ ରଖିଥା, ଘୋଡ଼େଇବେ ଧଳା ଲୁଗା ଖଣ୍ଡିରେ। ସୁନା ଥାଳିଆରେ ଖାଇଲେ ଖାଉଥା, ଗଲା ପରେ ଦେବେ ପତରେ ବାଢ଼ି। ବାରି ପଛ ଆଡ଼େ ଘାସକୁ ଆଡ଼େଇ ଦାନ୍ତ କାଠି ପାଣି ଦେବେ ସଜାଡ଼ି। ଆମେ ବଡ଼ ଦାଣ୍ଡ ଦେଖୁଛେ ଆଜି, କ'ଣ ବଡ଼ ସୁନ୍ଦର ନୃତ୍ୟ ମଧ୍ୟ ଏଠି ନୃତ୍ୟଶିଳ୍ପୀମାନେ ନୃତ୍ୟରେ ଲାଗିଛନ୍ତି। ସେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ଯେଉଁ ନୃତ୍ୟଶିଳ୍ପୀମାନଙ୍କର କଥା ଆସେ ଯେ ପରମାତ୍ମା, ଭାରତୀୟ ଦର୍ଶନରେ ଯଦି ନୃତ୍ୟ ପରମ୍ପରାକୁ ଆମେ ଦେଖିବା, ତାହେଲେ ପରମାତ୍ମା ପୂର୍ଣ୍ଣ ପରମବ୍ରହ୍ମ, ସମସ୍ତ ଅବତାରର ମହାନାୟକ ଶ୍ରୀ ଜଗନ୍ନାଥ ସ୍ୱୟଂ ସୃଷ୍ଟି, ଯାହାଙ୍କ ଶ୍ୱାସକୁ ଚାରି ବେଦ ବୋଲି କୁହାଯାଏ। ତେବେ ଆର୍ଯ୍ୟଦେବଙ୍କ ନିତ୍ୟ ନୈତ୍ୟ ଗ୍ରନ୍ଥରେ ଯାହାଙ୍କୁ କୁହାଯାଏ, କେତେ ଗୁଡ଼ିଏ କଥାରେ ଯେତେବେଳେ ଛଅ ପ୍ରକାର ଦେବଦାସୀଙ୍କ କଥା ଆସେ ବା ଦେବଦାସୀ, ସେମାନଙ୍କୁ ଆର୍ଯ୍ୟଦେବଙ୍କର ନିତ୍ୟ ନୈତ୍ୟ ଗ୍ରନ୍ଥରେ ଅଳଙ୍କାର ବୋଲି କୁହାଯାଏ। ଛଅ ପ୍ରକାର ଦେବଦାସୀ ହେଲେ ଭକ୍ତା, ଦତ୍ତା, ଫେରେତା, ବିକ୍ରେତା, ଭୃତ୍ୟା ଆଉ ଗୋପିକା। କେତେ ସୁନ୍ଦର ନୃତ୍ୟ ରଥ ଆଗରେ ଆପଣ ଦେଖିଲେ। ତେଣୁ ମହାପ୍ରଭୁଙ୍କ କେତେ ସୁନ୍ଦର ସଜେଇ ହେଇଛନ୍ତି ଆପଣ ଦେଖୁଛନ୍ତି। ଯାକି ସହଜ ଶ୍ୱାସ ଶ୍ରୁତି ଚାରି, ସ୍ୱ ହରି ପଢ଼ ୟହ କୌତୁକ ଭାରି। ବିଶ୍ୱର ପ୍ରଥମ ସଙ୍ଗୀତ ଋଗ୍ବେଦରୁ ଆସିଛି। ଯଦିଓ ବେଦବୃକ୍ଷର ପତ୍ରକୁ ଋଗ୍ବେଦ, ପୁଷ୍ପକୁ ସାମବେଦ, ଫଳକୁ ଯଜୁର୍ବେଦ, ମହକ ବା ସୁବାସକୁ ଅଥର୍ବବେଦ ରୂପରେ ଗ୍ରହଣ କରାଯାଏ, ତା ମଧ୍ୟରେ ବେଦାନାଂ ସାମବେଦୋସ୍ମି ନ୍ୟାୟରେ ସାମବେଦଙ୍କୁ ଗାୟନ, ଗାନ, ଗୀତ, ସଙ୍ଗୀତ ଏସବୁ ପ୍ରକରଣରୁ ବେଦର ବେଦାନ୍ତ ଏବଂ ଶାଖା ବିସ୍ତୃତ ହେବା ପରେ ହେବାରେ ଶ୍ରୀ ଜଗନ୍ନାଥଙ୍କ ଠାରୁ ଶଙ୍କର, ନାରଦ, ତୁମ୍ବୁରୁ, ସରସ୍ୱତୀ ଇତ୍ୟାଦି ବହୁ ସଙ୍ଗୀତଜ୍ଞ ପ୍ରଭୁଙ୍କ ସୃଷ୍ଟି ସଙ୍ଗୀତ ଶାସ୍ତ୍ରକୁ ବିଭିନ୍ନ ସୋପାନ ଅନୁଯାୟୀ ବହୁ ଶାସ୍ତ୍ର ରଚନା କରିଛନ୍ତି। ଶରଧାବାଲି, ଆମେ ଶରଧାବାଲିରେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ତିନି ରଥକୁ। ମହାପ୍ରଭୁ ଆସିନାହାନ୍ତି, ରଥ ବର୍ତ୍ତମାନ ଶୂନ୍ୟ ଅଛନ୍ତି। ରଥ ଯେତେବେଳେ ପୂର୍ଣ୍ଣ ହେଇଯିବେ, ସେତେବେଳର ଦର୍ଶନର ଭାବ ନିଆରା ଆସିଯିବ। ଆପଣ ଦେଖନ୍ତୁ, ଶୂନ୍ୟ ଆଉ ପୂର୍ଣ୍ଣ। କିନ୍ତୁ ଆଉ ଗୋଟିଏ କଥା, ମହାପ୍ରଭୁଙ୍କ ନ୍ୟାୟରେ ଶୂନ୍ୟରୁ ଶୂନ୍ୟ ନେଲେ କାଢ଼ି, ଅବଶ୍ୟ ଶୂନ୍ୟ ରହେ ପଡ଼ି। କିନ୍ତୁ ଓଲଟ ତତ୍ତ୍ୱରେ ଶୁଆ ଦିଟା ଓଲଟା, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ପୂର୍ଣ୍ଣ ଗର୍ଭ ମହାପ୍ରଭୁ ଯେମିତି ସମୁଦ୍ରରୁ ଯଦି ଆପଣ ଢାଳେ ଜଳ ନେଇଯିବେ, ସମୁଦ୍ର ଯୋଉ ପୂର୍ଣ୍ଣକୁ ସେଇ ପୂର୍ଣ୍ଣ। ଆଜି ନୃତ୍ୟ ପରିବେଷଣରେ ବିଭିନ୍ନ ପ୍ରକାର ସବୁ ଫଟୋ ଉଠାଉଛନ୍ତି। ତେଣୁ ମହାପ୍ରଭୁ ଏବଂ ନୃତ୍ୟ ସଙ୍ଗୀତର ରହସ୍ୟ ବହୁ ପ୍ରାକରୁ ଉଭୟ ଉଭୟଙ୍କର ସମନ୍ୱୟ। ଓ ଏପଟେ ଆରକ୍ଷୀ ମାନେ ପୋଲିସ ବାହିନୀ, ଭକ୍ତଙ୍କର କ'ଣ ଗୁଣ୍ଡିଚା ଅପେକ୍ଷା ଭିଡ଼ ବେଶୀ ଜଣା ହବ ନା କ'ଣ? ପାଗ ଅନୁକୂଳ ଅଛି, ଖରା ନାହିଁ ଜୋର, ବର୍ଷା ବି ପଡ଼ୁନି, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ବଡ଼ଦାଣ୍ଡରେ ରୁଣ୍ଡ ହେଇଗଲେଣି। ଦ୍ୱିତୀୟ କଥା କ'ଣ, ଗୁଣ୍ଡିଚା ମନ୍ଦିର ସାଇଡଟି ଚଉଡ଼ା, ଏ ଯେଉଁ ପାର୍ଶ୍ୱ ଇଏ ଚଉଡ଼ା, ତେଣୁ ଭକ୍ତ ଟିକେ ଅଧିକ ମାତ୍ରାରେ ଏଠି ଠିଆ ହେଇପାରିବେ। ଏତେ ଦଳା ଚକଟା ଏପଟେ ହବନି। ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ମେଡିକାଲ ଛକ ଡେଇଁ ଯିବେ, ସେଇଠୁ ଟିକେ ଟିକେ ସଂକୀର୍ଣ୍ଣତା ଆସିଯିବ। ତେବେ ଆମେ ଯେଉଁ ଶୁଆ ଦେଖୁଛେ, ଇଏ ଶୁଆ ଯିଏକି ସୁଭଦ୍ରାଙ୍କ ରଥର ଶୁଆ ସୁପର୍ଣ୍ଣ ଆଉ ଦାସୁପର୍ଣ୍ଣ, ତାଳଧ୍ୱଜ ରଥରେ ଶ୍ରଦ୍ଧା ଆଉ ବିଶ୍ୱାସ, ତାପରେ ନନ୍ଦିଘୋଷରେ ଜୀବ ପରମ। କିନ୍ତୁ ଏଠି ଗୋଟିଏ କଥା, ଏଇ ଯେଉଁ ଏ କ୍ଷେତ୍ର ଓଲଟ କ୍ଷେତ୍ର କେମିତି, ଯିଏକି ଶଙ୍ଖ କ୍ଷେତ୍ର କୁହାଯାଏ। ଏଠି ଗୋଟିଏ କଥା ଆପଣ ଦେଖିବେ, ମସ୍ତିଷ୍କ ଏହାର ହେଉଛି ଆଧାର କ୍ଷେତ୍ର ମସ୍ତିଷ୍କର। ଆମେ ପୁଣି ଦେଖୁଛେ ସବୁ ନୃତ୍ୟଶିଳ୍ପୀମାନଙ୍କୁ। ପ୍ରଥମତଃ ପ୍ରତି ଅବତାରଙ୍କ ଆହ୍ୱାନ କେବଳ ମହାପ୍ରଭୁଙ୍କୁ ପିତାମହ ବ୍ରହ୍ମା ପ୍ରତି ପ୍ରତିନିଧିଙ୍କ ମହାପ୍ରତିନିଧି ହେଇ ଯେଉଁ ସଙ୍ଗୀତ ଗାନ କରନ୍ତି, ତାହା ବ୍ରହ୍ମାସ୍ତୁତି ଓ ଘୋଡ଼ା, ନାଲି ଘୋଡ଼ା, ଧଳା ଘୋଡ଼ା। ଅଶ୍ୱ ପୂର୍ବାମ ରଥ ମଧ୍ୟାମ ହସ୍ତିନାଦ ପ୍ରମୋଦିନୀ। ପୂର୍ବରୁ ହାତୀମାନେ ବି ରଥ ଟାଣୁଥିଲେ। ତେବେ ଏଇ ଯେଉଁ ବ୍ରହ୍ମାସ୍ତୁତି ବା ବ୍ରହ୍ମା ସ୍ତବ ନାମରେ ବେଦବ୍ୟାସ ଉଲ୍ଲେଖ କରିଛନ୍ତି, ଏଥିରେ ବିରଞ୍ଚି ଆଉ ବିପଞ୍ଚି, ବିପଞ୍ଚି କହିଲେ, ବିରଞ୍ଚି କହିଲେ ବ୍ରହ୍ମା, ବିପଞ୍ଚି କହିଲେ ବୀଣା, ଉଭୟ ପ୍ରଭୁଙ୍କ ଅନ୍ତଃକରଣର ଭକ୍ତି ପ୍ରାବଲ୍ୟତାକୁ ଦୋହଲେଇ ଦିଅନ୍ତି। ଆମେ ଦେଖୁଛେ ଭକ୍ତମାନଙ୍କୁ, କାହିଁକି ନା ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ। ଆହା, ଏ କି ସୁନ୍ଦର, ଏ ବଢିଆ, ମାନେ ଏଇ ଯୋଉ ଅଙ୍ଗଭଙ୍ଗୀ, ନୃତ୍ୟ ଭଙ୍ଗୀ ଆପଣ ଦେଖୁଛନ୍ତି। ତେଣୁ ବ୍ରହ୍ମାଙ୍କ ସଙ୍ଗୀତକୁ ପରମାର୍ଥ ଉପଯୋଗୀ କରେଇବାରେ ଗୁରୁ ଶଙ୍କର ଏବଂ ଶିଷ୍ୟମାନେ ମୁଖ୍ୟ ଭୂମିକା ତୁଲେଇଛନ୍ତି। ଆମେ ଦେଖୁଛେ ଲାଲ ଆଉ କଳା, ସୁଭଦ୍ରାଙ୍କ ରଥର ବସ୍ତ୍ର। ଲାଲ ଯାହା ଆକର୍ଷଣର ପ୍ରତୀକ ଏବଂ କଳା ଯେଉଁଠିକି ଆଖି ନ ପାଏ, ଯେଉଁଠାକୁ ଆଖି ନ ପାଏ ସେଇଠାରୁ ଅନ୍ଧାରୀ ତତ୍ତ୍ୱ ବା କଳା ବୋଲି କୁହାଯାଏ। ପୁଣି ଆମେ ସେଇ ନୃତ୍ୟରେ ଅଛେ। ତେଣୁ ଶଙ୍କରଙ୍କ ଡମ୍ବରୁ ମଧ୍ୟରୁ ସ୍ୱର, ନାଦ, ଧ୍ୱନି ଏବଂ ଇତ୍ୟାଦି ଯେଉଁ ବ୍ରହ୍ମର ସୃଷ୍ଟି, ଯାହା ଉଚ୍ଚାରଣ ହେଇକି ଅକ୍ଷର ପରେ ଏଇ ଅକ୍ଷର ସମୂହଙ୍କ ସମୂହ ହେଉଛନ୍ତି ବ୍ରହ୍ମାଙ୍କ ବାଣୀ। ଦୁଇଟି ଦୃଶ୍ୟ ଦେଖୁଛେ ଆମେ, ଗୁଣ୍ଡିଚା ମନ୍ଦିର ନେତ, ଆଉ ଏପଟେ ନଡ଼ିଆ ଗଛ, ସେପଟେ ସମୁଦ୍ର ଦେଖାଗଲା ଭଳି ଦେଖାଯାଉଛି ପୁରା ଦୂରରୁ। ଆଚ୍ଛା, ଏପଟେ ରଥ। ତେଣୁ ବ୍ରହ୍ମାଙ୍କ ବାଣୀ ଏବଂ ନାରଦଙ୍କ ବୀଣାରେ ରୂପାନ୍ତରିତ ହେଇଛି। ନିଜେ ନାଚି ନାଚି ପ୍ରଭୁ ପ୍ରଭୁଙ୍କୁ ନଚେଇବାରେ ସିଦ୍ଧହସ୍ତ ହେତୁ ଶ୍ରୀ ଶଙ୍କରଙ୍କୁ ନଟ ରାଜ ବୋଲି କୁହାଯାଏ। ଆଉ ଯାହା ଦେଖିବେ, ଯାହାଙ୍କର ପ୍ରିୟ ଶିଷ୍ୟମାନେ, ମାନେ ପ୍ରିୟ ଶିଷ୍ୟ ମଦନ ଆଉ ସ୍ୱର୍ଗରେ ଚିତ୍ରସେନ, ଚିତ୍ରରଥ ଇତ୍ୟାଦି ଗନ୍ଧର୍ବମାନଙ୍କୁ ସଙ୍ଗୀତ ଶାସ୍ତ୍ର ଶିଖେଇକି ଅଷ୍ଟ ଅପ୍ସରାଙ୍କ ଦ୍ୱାରା ସଙ୍ଗୀତ ଶାସ୍ତ୍ରର ନୃତ୍ୟ ଇତ୍ୟାଦି ମାନେ ଗୀତର ମାନ ବଢ଼େଇଛନ୍ତି। ଆଉ ଏପଟେ ଭକ୍ତଙ୍କୁ ଦେଖୁଛନ୍ତି ବଡ଼ ଦାଣ୍ଡକୁ, ସେପଟେ ରଥକୁ ଦେଖୁଛନ୍ତି। ରଥ ଆଉ ବଡ଼ ଦାଣ୍ଡ ଏ ଦୁଇଟି ଯାକ ଆମେ ଦର୍ଶନ କରୁଛେ। ବଡ଼ ଦାଣ୍ଡ ପୂର୍ଣ୍ଣ ଚିତ୍ରରେ ଆମେ ଦେଖୁଛେ, ଭକ୍ତମାନଙ୍କୁ ଦେଖୁଛେ, ଶରଧା ବାଲିକୁ ଦେଖୁଛେ। ତେଣୁ ଏ ଯେଉଁ ଶରଧା ବାଲି, ଆକୁ ଶ୍ରଦ୍ଧାର ବାଲି ବୋଲି କୁହାଯାଏ। ପୁଣି ସେଇ ନୃତ୍ୟ ଆମେ ଦର୍ଶନ କରୁଛେ। ତେଣୁ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ ରୂପରେ ବ୍ରହ୍ମା ପ୍ରଦତ୍ତ ଯେଉଁ ବଇଁଶୀ, ଯେଉଁଥିରେ ବଇଁଶୀ ସାତଟି ଜୀବମାନଙ୍କର ସ୍ୱରକୁ ବାନ୍ଧିକି ମୂର୍ଚ୍ଛନାରେ ପରିଣତ କରିଛନ୍ତି, ତା ପୁଣି ଚାରି ବୀଣାର ସୃଷ୍ଟି ବ୍ରହ୍ମାଙ୍କ ଦ୍ୱାରା ହେଇକି ଚାରି ଜଣଙ୍କୁ ସେ ପ୍ରଦାନ କରିଛନ୍ତି। କିଏ ସେ ନା ବିଶ୍ୱାବସୁସ୍ତୁ ବୃହତି, ଡମ୍ବରୁସ୍ତୁ କଳାବତୀ, ମହତି ନାରଦ ସଂସେତ, ସରସ୍ୱତ୍ୟାସ୍ତୁ କଚ୍ଛପି। ଅର୍ଥ ବିଶ୍ୱାବସୁଙ୍କ ବୀଣାର ନାମ ବୃହତି, ଡମ୍ବରୁଙ୍କ ବୀଣାର ନାମ କଳାବତୀ, ନାରଦଙ୍କ ବୀଣାର ନାମ ମହତି। ଦେଖୁଛେ ଆମେ ନାକଚଣା ଦ୍ୱାର ଗୁଣ୍ଡିଚା ମନ୍ଦିର, ଯେଉଁ ଗୁଣ୍ଡିଚା ମନ୍ଦିର ଯାହାର ଦର୍ଶନ ଆଜି ମାନେ ଆମେ ନାକଚଣା ଦ୍ୱାର ଫୁଲରେ ସଜ୍ଜିତ ହେଇକି ରହିଛି। ଆଉ ଆଜିଠାରୁ ମହାପ୍ରଭୁ ଗଲା ପରେ ଯେତେବେଳେ ଆସିବେ ପର୍ଯ୍ୟଟକମାନେ, କେବଳ ଗୁଣ୍ଡିଚା ମନ୍ଦିରକୁ ଟିକେ ଦେଖିଦେଇକି ଯିବେ ଯେ ନାଇଁ, ଆମେ ଗୁଣ୍ଡିଚା ମନ୍ଦିର ଏଇଠିକି ମହାପ୍ରଭୁ ଆସିଥିଲେ। ତେଣୁ ଏଇ ଯେଉଁ ଗୁଣ୍ଡିଚା ମନ୍ଦିରର ମୁଖ୍ୟ ମନ୍ଦିରର ଏ ମୁଖଶାଳା। ଅରେ ମାଙ୍କଡ଼, ଆଉ ଯାହା ହଉ ତୁ ଆଜି ଟିକେ ତୋ ମନ ଦୁଃଖରେ ବସିଯାଇଛୁ, ଡିଆଁ ଡେଇଁ କରୁନି, ଆଉ କ'ଣ କରିବ? ମାଙ୍କଡ଼ ବି ଆଜି ଡେଇଁଆ ବନ୍ଦ କରିଦେଇଛି। ମାଙ୍କଡ଼ ଗୁଣ୍ଡିଚା ମନ୍ଦିର ଯେଉଁ ମାଙ୍କଡ଼ ମାନେ, ଏ ଗୁଣ୍ଡିଚା ମନ୍ଦିର ଏପଟେ ଯେଉଁ ମାଙ୍କଡ଼ ମାନେ ଅଛନ୍ତି, ଇଏ ସେପଟକୁ ଯିବେନି। ଏ ତାଙ୍କର ଏରିଆର ସବୁ ଅଛି, ଏରିଆ ତାଙ୍କ ଏରିଆ ସେ ବାଣ୍ଟି ନେଇଯାଇଛନ୍ତି। ଏମାନେ ଏପଟେ ରହିବେ, ସେପଟୁ ଗଲେ ସିଏ ମାଙ୍କଡ଼ ତାଙ୍କୁ କାମୁଡ଼ି ଗୋଡ଼େଇବେ। ଏମାନେ ସବୁ ମାନେ ଏପଟେ ପରିବା ମାର୍କେଟ, ଗୁଣ୍ଡିଚା ମନ୍ଦିର, ନୃସିଂହ ମନ୍ଦିର, ଇଏ ଏପଟେ ବୁଲିବେ। ତା ମନ ଦୁଃଖ। ପ୍ରଭୁ ଥିଲେ କେତେ କୋଳାହଳ ଥିଲା, କେତେ ଆନନ୍ଦ ଥିଲା, କେତେ ଭୋଗରାଗ, କିଏ କ'ଣ କଦଳୀ ନଡ଼ିଆ କିଏ କ'ଣ ନେଇକି ଆସୁଥିଲେ, ଆମେ ସବୁ ପ୍ରସାଦ ପାଉଥିଲୁ। ତେଣୁ ଏପଟେ ତିନି ରଥ ଶରଧା ବାଲିରେ। ତେଣୁ ଯେଉଁ ଗୁଣ୍ଡିଚା ମନ୍ଦିରର ଉଚ୍ଚତା ହେଉଛି 15 ଫୁଟ। ଦକ୍ଷିଣ ଦ୍ୱାର ବ୍ୟତୀତ ତିନି ଦିଗକୁ ତିନିଟି ଦ୍ୱାର ଅଛି। ଏଠି ସିଂହଦ୍ୱାର ଯେଉଁ ନିକଟ ଦ୍ୱାରଟି, ତା ହେଉଛି ଦ୍ୱାରାବତୀ ଦ୍ୱାର ବୋଲି ତାକୁ କୁହାଯାଏ, ଯେଉଁ ସିଂହଦ୍ୱାର ପ୍ରଥମେ ଯେଉଁଠି ରଥ ଲାଗିଥିଲା। ତାପରେ ଗୁଣ୍ଡିଚା ଘର ବେଢ଼ାର ଲମ୍ବ, ଆଉ ଉପରେ କେତେ ଫୁଲ ସବୁ ସଜା ହେଇଛି ଆପଣ ଦେଖୁଛନ୍ତି। ବେଢ଼ାର ଲମ୍ବ ହେଉଛି 430 ଫୁଟ, ଆଉ ପ୍ରସ୍ଥ ହେଉଛି 320 ଫୁଟ। ତାପରେ ପାଚିରି ଯେଉଁ ଆପଣ ଦେଖୁଛନ୍ତି, ଗୁଣ୍ଡିଚା ମନ୍ଦିର ପାଚିରି, ତାର ଉଚ୍ଚା ହେଉଛି 20 ଫୁଟ 5 ଇଞ୍ଚ। ଆମେ ନାକଚଣା ଦ୍ୱାରଟିକୁ ଦେଖୁଛୁ। ତେଣୁ ଯାହାକୁ ବଢ଼େଇ ପରିମାପରେ ବେଧ 5 ଫୁଟ 2 ଇଞ୍ଚ ବୋଲି କୁହାଯାଏ। ଆମେ ପୁଣି ଆସିଗଲେ ସେଇ ବଡ଼ ଦାଣ୍ଡକୁ, ଜନରଣ୍ୟ, ଜନସମୁଦ୍ର, ଜନସାଗର, ଯାହାକୁ ଭକ୍ତମାନଙ୍କର, ଯିଏ ଭକ୍ତିର ସାଗରରେ ଯେଉଁମାନେ ପ୍ଲାବିତ ଅଛନ୍ତି, ଅବଗାହନ କରୁଛନ୍ତି, ସମସ୍ତ ଭକ୍ତମାନଙ୍କୁ ଆମେ ଦେଖୁଛେ। ତେଣୁ ଏଇ ଯେଉଁ ଶୁଆଟି ଆପଣ ଦେଖୁଛନ୍ତି, ଓଲଟ ତତ୍ତ୍ୱ କ'ଣ ନା ଏ ଯେଉଁ କଥାରେ ଆସିଛି, ମସ୍ତିଷ୍କ ଯାହାର ଆଧାର ଚକ୍ର, ଯାହା ଈଶ୍ୱରଙ୍କୁ ପାଇବାର ଆଧାର ଏବଂ ପ୍ରଥମ ସୋପାନ, ଯେଉଁଥିରେ ବର୍ଣ୍ଣାକ୍ଷର ଏବଂ ପରମାତ୍ମା, ଜଗବନ୍ଧୁ ଏବଂ ଜଗଦାତ୍ମା ବିଦ୍ୟମାନ ହେଇଛନ୍ତି। ବର୍ତ୍ତମାନ କ'ଣ ରଥ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହବ, ଚାଲିଛି। ଦେଖି ଟିକେ ଭିତର ଦୃଶ୍ୟଟା ଦେଖିଲେ ଜଣା ପଡ଼ିଯିବ। କାରଣ ଏବେ ରଥ ପ୍ରତିଷ୍ଠା କ'ଣ, ମଙ୍ଗଳାର୍ପଣ, ରଥ ପ୍ରତିଷ୍ଠା ହେଇଛି, ମଙ୍ଗଳାର୍ପଣ। ତେଣୁ ଯଦିଓ ବର୍ଣ୍ଣମାଳାରେ ଲିଙ୍ଗଚକ୍ର ତଳକୁ ଆଧାର ଚକ୍ର କୁହାଯାଇଛି, ବାସ୍ତବରେ ପ୍ରକୃତ ଆଧାରର ସ୍ଥାନ ବହନ କରିଥାଏ। ଆମେ ଦେଖୁଛେ ଆନନ୍ଦ ବଜାରର ଦୃଶ୍ୟ। ବର୍ତ୍ତମାନ ଧୀରେ ଧୀରେ ପ୍ରସ୍ତୁତି ପର୍ବ ଆରମ୍ଭ ହେଲାଣି, ଧୀରେ ଧୀରେ ପ୍ରସ୍ତୁତି ପର୍ବ ଆରମ୍ଭ ହେଲାଣି। ତେଣୁ ଯୋଗଶାସ୍ତ୍ରରେ ଯାହାକୁ ଗୋଲାହାଟ, ରହସ୍ୟ ପାଟଣା ଏବଂ ତ୍ରିକୁଟ ସନ୍ଧି ବୋଲି କୁହାଯାଏ। ଆମେ ଓଲଟ ତତ୍ତ୍ୱକୁ ଯଦି ଦେଖିବା, ଏକ ଚକେ ରଥ ଚାଲୁଥିଲା, ବେନି ଚକେ ରଥ ନ ଚାଲିଲା, ତିଳ ଚୋପା ପ୍ରାୟ କବାଟ ଲାଗିଛି, ତହିଁ ମତ୍ତ ହସ୍ତି ଗଳିଗଲା। ଆହେ ଚକାଡୋଳା, ଭକ୍ତ ଭାବକୁ ବାନ୍ଧିଛ ଭବ ବେଳା। ସନ୍ଥ ଅଚ୍ୟୁତଙ୍କ ଭାଷାରେ। ପୁଣି ସେଇ ସନ୍ଥ ଅଚ୍ୟୁତ କୁହନ୍ତି, ଆରେ ମନ ମୋର କହୁଛି ସ୍ୱରୂପ ତୋ ଆଗର, ଚିତା ସଳଖରେ ଧୁନି ଘର, ତ୍ରିକୁଟ ସନ୍ଧିକୁ ଲୟ କର, ବଙ୍କୁ ନାଳେ ପାଣି ଉଠିବ ଉଜାଣି, ଉଡ଼ିଯିବ ତୋର ହଂସାଗର। ଆରେ ମନ ମୋର କହୁଛି ସ୍ୱରୂପ ତୋ ଆଗର। ଅର୍ଥ ଏସବୁ କହିବାର ଅର୍ଥ କ'ଣ ନା, ମହାପ୍ରଭୁ ଯୋଉ ଓଲଟ ତତ୍ତ୍ୱ, ଓଲଟ ଆପଣ ଦେଖୁଛନ୍ତି, ଯୋଉଠି ମହାପ୍ରସାଦ ଶୁଷ୍କ କରାଯାଇ ଅନ୍ନରୁ ପୁନଃ ଚାଉଳ ଅବସ୍ଥାକୁ ଆସିଥାଏ, ଯେ ନିର୍ମାଲ୍ୟରେ ପରିଣତ ହୁଏ, ଯାହା ଓଲଟା ତତ୍ତ୍ୱ। ଏ କ୍ଷେତ୍ରଟି ଏମିତି, ଏ କ୍ଷେତ୍ରରେ ଅନେକ ଓଲଟା କଥା ଆପଣ ଦେଖିବାକୁ ପାଇବେ। ଆଉ ସେ ଏକମାତ୍ର ଠାକୁର ଯେ ରଥଯାତ୍ରାରେ ପ୍ରଥମେ ଭକ୍ତ ଆଉ ପରେ ଭଉଣୀ ଏବଂ ଭାଇଙ୍କୁ ରଥରେ ବିଜେ କରାଇ ନିଜେ ସଭା ପଛରେ ଆସନ୍ତି। ହେଉଛି ଓଲଟା ତତ୍ତ୍ୱ। ନିଜ ସୃଷ୍ଟି ଅଥର୍ବ ବେଦରେ, ଯାହା ଆୟୁର୍ବେଦ, ଯୋଉଥିରେ ରାତିରେ ଦଧି ଅନ୍ନ ଏବଂ ବିରି ପିଠା ନିଷେଧ ଲେଖିଲା ବେଳେ ନିଜେ ହିଁ ଭୋଜନ କରନ୍ତି। ରାତ୍ରକାଳେ ଦଧି ଅନ୍ନ ଯେକରେ ଭୋଜନ, ଆପଣ ଜାଣିଛନ୍ତି ଗୁରୁବାର ମାଣବସାରେ ଲକ୍ଷ୍ମୀ ସେ ସ୍ଥାନକୁ ତ୍ୟାଗ କରନ୍ତି ବହନ, କିନ୍ତୁ ନିଜେ ଲେଖିଲା ବେଳେ ତାକୁ ନିଜେ ହିଁ ଭୋଜନ କରନ୍ତି। ଏପରିକି ପଖାଳ ଭାତରେ ଘିଅ, ଯାହାକି ପୂର୍ଣ୍ଣ ଓଲଟା ପରମ୍ପରା ମହାପ୍ରଭୁଙ୍କର। ଏପଟେ ଧୀରେ ଧୀରେ ସବୁ ଚୂନ ଲାଗିକି ସଫା ହେବାକୁ ଯାଉଛି, ଝାଡ଼ୁ ଧରିଛନ୍ତି ନାକଚଣା ଦ୍ୱାରରେ ଦେଖୁଛନ୍ତି। ତେଣୁ ଯୋଉଠିକି ଦେହର ଓଲଟା ଏଇ ମସ୍ତିଷ୍କକୁ ସନ୍ଥ ଅଭିରାମ ପରମହଂସ କହନ୍ତି, ଇଏ ହେଉଛି ରାହାସ ସ୍ଥଳୀ, ଯୋଉଠି ନିତ୍ୟ ବୃନ୍ଦାବନ ଗୋଲକ ଭଳି ନିତ୍ୟ ରାହାସ ଚାଲିଛି, ହେଉଛି ରାସସ୍ଥଳୀ ବୋଲି, ରାସ ମଣ୍ଡପ ବୋଲି ଯଜ୍ଞ ମଣ୍ଡପକୁ କୁହାଯାଏ, ବା ଯଜ୍ଞ ବେଦୀକି କୁହାଯାଏ, ବା ଆଡ଼ପ ମଣ୍ଡପକୁ କୁହାଯାଏ, ବା ଆଡ଼ମ୍ବର ମଣ୍ଡପକୁ କୁହାଯାଏ, ବା ଆଟପ ମଣ୍ଡପକୁ କୁହାଯାଏ, ଯାହାର ନାୟକ ଶ୍ରୀକୃଷ୍ଣ, 25 ପ୍ରକୃତି ଗୋପୀ ସମୂହ ଏବଂ ଅଷ୍ଟ ପ୍ରକୃତି। ସେଥିପାଇଁ ଶ୍ରୀମଦ ଭଗବତୀ ଗୀତା କହନ୍ତି, ଅହଙ୍କାର ଇତିୟମେ ଭିନ୍ନା ପ୍ରକୃତିରଷ୍ଟଧା, ଯାହା ଅଷ୍ଟ ସଖୀ ହେଉଛନ୍ତି ଜୀବାତ୍ମା ଆଉ ପ୍ରେମମୟୀ ହେଉଛନ୍ତି ରାଧା। ତେଣୁକରି ସନ୍ଥ ଅଭିରାମ ପରମହଂସ ସୁନ୍ଦର କଥା କହନ୍ତି, ଇଏ ରାସସ୍ଥଳକୁ ଦେଖିକି, ସାଜିଛି ରାହାସ ସ୍ଥଳୀ ଏ ଧନୀ, ସେ ପଥେ ଗମିବେ ନାହିଁଟି କାମି, ପ୍ରେମାନନ୍ଦ ହେ ପ୍ରେମ ଦେଇ ଆସ, କଳିରେ ୟା ନାମ ଗୁଜରି ରାସ, ଦ୍ୱାପରୁ ରହିଛି ବାକି, ଆଉ କହିବାକୁ କଥା କିଛି ନାହିଁ, ଲଳିତା ଅଛନ୍ତି ସାକ୍ଷୀ। ବଡ଼ଦାଣ୍ଡ ଦେଖୁଛେ, ଷ୍ଟଲ ଗୁଡ଼ିକ ସବୁ ଖାଲି ଦେଖାଗଲାଣି, କାଲିଠୁ ସବୁ ଉହାଇ ନେଇ ସାରିଲେଣି, ଆଉ କିଏ କେମିତି ଗୋଟେ ଅଛନ୍ତି, ଆଜି ସବୁ ନେଇକି ଯିବେ, ଆଉ ଷ୍ଟଲର ମଜା ଆସିବନି। ଆପଣ ବହୁ ବଡ଼ ବଡ଼ ମାର୍କେଟ ଦେଖିବେ, ତାର ଭାବ ଅଲଗା, କିନ୍ତୁ ଏଇ ଦି ପଟେ ଯେଉଁ ଷ୍ଟଲ ପଡ଼େ, କାହିଁ ସମୁଦ୍ର କୂଳରେ ଷ୍ଟଲ ଅଛି କିନ୍ତୁ ତାର ଆନନ୍ଦ ନାହିଁ, କିନ୍ତୁ ମହାପ୍ରଭୁଙ୍କ ସାମ୍ନାରେ ଯେଉଁ ଷ୍ଟଲ ସେଥିରେ ଯାହା ବି ଥାଉ କିନ୍ତୁ ତାର ଭାବ ଗୋଟେ ନିଆରା। ଆମେ ଦେଖୁଛେ କେଡ଼େ ସୁନ୍ଦର ଶରଧା ବାଲିରେ ମହାପ୍ରଭୁଙ୍କର ତିନି ରଥ, ଶ୍ରଦ୍ଧାର ବାଲି, ଶରଧା ବାଲି। ଆଉ ଏଇ ଶରଧା ବାଲି ନିଶ୍ଚିତ ଭାବରେ ଯାହାକୁ ସଦାବେଳେ ଶ୍ରଦ୍ଧାର ସହିତ ଭକ୍ତ ମହାପ୍ରଭୁଙ୍କୁ ଅପେକ୍ଷା କରିଥାଏ। ଚନ୍ଦ୍ରାତାପ ଏଠି ଉଡ଼ୁଛି ଆଉ ଆମେ ବଳଭଦ୍ରଙ୍କ ରଥକୁ ଦର୍ଶନ କରୁଛେ। ତେଣୁ ଯୋଉଠି ଶୁଆ ଦିଟାକୁ ଏଠି ଓଲଟା କରି ରଖାଯାଇଛି, ଆମେ ଓଲଟ ଶୁଆ ପ୍ରସଙ୍ଗରେ କଥା ହେଉଥିଲେ, ଚାରମାଳ ମଧ୍ୟ ସେପଟେ ଆମେ ଦେଖୁଛେ, ଯାହାକୁ ନଡ଼ିଆ ଆଉ ତାଳ ଗଛର କାଠ, ଯାହା ଶ୍ରୀକ୍ଷେତ୍ର ଭାଷାରେ ଚାରମାର ବା ଚାରମାଳ କୁହାଯାଏ। ଗୋଟେ ଲୋକ କଥା ଅଛି, ଉଭା ତାଳ ପୋତା ଶାଳ, ଲଇ ହେନ୍ତାଳ ରୁଅ ବେତାଳ, ଘରଣୀ ଚେତାଳ, ସେ ଘର ଯାଏ ଅପାର କାଳ। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କ ଦାରୁ ଚୟନ ଠାରୁ ରଥଯାତ୍ରା ଅନ୍ତ ପର୍ଯ୍ୟନ୍ତ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବୃକ୍ଷମାନଙ୍କୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଏ। ତା ପୁଣି ଓଡ଼ିଶାରେ ଉତ୍ପାଦନ ଥିବା ଏବଂ ସହଜରେ ମିଳୁଥିବା, ପୁଣି କାର୍ଯ୍ୟ ଉପଯୋଗୀ ହେଉଥିବା ବୃକ୍ଷ ସମୂହ ମହାପ୍ରଭୁଙ୍କ ପାଖରେ ଦେଖିବାକୁ ମିଳେ। ତେଣୁ ରଥ କାଠ ପାଇଁ ଯେଉଁ ରଥ ଆପଣ ଦେଖୁଛନ୍ତି, ଏ ରଥ କାଠ ପାଇଁ ଧଉରା, ଫାଶୀ, ପିଆଶାଳ, କୁରୁମ, ଅସନ ଏମିତି ସବୁ ବୃକ୍ଷ ଜରୁରୀ ଥିଲାବେଳେ ସବୁଠାରୁ ବଳିଷ୍ଠ ଆଉ ଟାଣ ଯାହା ଉପର ଦେଇ ମହାପ୍ରଭୁ ରଥକୁ ବିଜେ କରନ୍ତି, ସେ ବୃକ୍ଷର କାଠ ହେଉଛି କ'ଣ ନା ତାଳ, ଯାହା ପାହାଚ ପ୍ରସ୍ତୁତି କରାଯାଏ। ଆଉ ଯେଉଁଥିରେ ବିଜେ କରନ୍ତି ମହାପ୍ରଭୁ କେମିତି ତାରି ଉପରେ। ଓହୋ, ଇଏ ଗୋଟେ ବାନା ସ୍ୱତନ୍ତ୍ର ଭାବରେ ଏଠି ଗୁଣ୍ଡିଚା ବାଡ଼ିରେ ଇଏ ଉଡ଼ୁଛି। ଗୁଣ୍ଡିଚା ମନ୍ଦିରରେ ଯେହେତୁ ମହାପ୍ରଭୁ ବିରାଜମାନ କରିଛନ୍ତି, ଗୁଣ୍ଡିଚା ମନ୍ଦିରର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଗୁଣ୍ଡିଚା ବାଡ଼ି ତ କୁହାଯିବ କ'ଣ, ବାଘ ବାଟିକା ବନ। ଗୋଟିଏ ପଟେ ସେ ବାନା ଉଡ଼ିବାର ଦୃଶ୍ୟ ଗୁଣ୍ଡିଚା ବାଡ଼ି ଭିତରେ, ଆଉ ଗୋଟିଏ ପଟେ ଆମେ ରଥକୁ ଦେଖୁଛେ ଏବଂ ନୃତ୍ୟଶିଳ୍ପୀମାନଙ୍କୁ ଦେଖୁଛେ। ତେଣୁ ଏଠି ସେପଟେ ଚାରମାଳ ମଧ୍ୟ ଦେଖାଯାଉଛି। ତେବେ ଏପଟେ କ'ଣ ନା ନାରଦ ଯିଏ ମାନେ ସରସ୍ୱତୀଙ୍କ ପାଇଁକି ଯେଉଁ ଗାୟନାଚାର୍ଯ୍ୟ, ମାନେ ସରସ୍ୱତୀ ଯିଏ ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗିତ, ସେ ଆମେ ନୃତ୍ୟ ମଧ୍ୟ ଦେଖୁଛେ। ସରସ୍ୱତୀ ଯାର ଛାମୁରେ ନୀତି ବୀଣା ବଜାନ୍ତି, କେଉଁ ମନ୍ତ୍ର ପଢ଼ିବ ନାଥ ତୋତେ କରିବି ସ୍ତୁତି। ତେଣୁ ପୁରୁଷ ସୂକ୍ତ ଆଉ ଶ୍ରୀ ଜଗନ୍ନାଥ ପ୍ରଥମ ସଙ୍ଗୀତ, ପ୍ରଥମ ମହାପ୍ରଭୁ, ଯେ ସଙ୍ଗୀତ ଶାଖା ଅନୁଯାୟୀ ନବଧା ଭକ୍ତିକୁ ନବରସ, ସପ୍ତାବରଣ ତତ୍ତ୍ୱକୁ ସାତ ସ୍ୱରରେ ସମଗ୍ର ବିଶ୍ୱକୁ ପ୍ରତ୍ୟେକ ରାଷ୍ଟ୍ରୀୟ ଅନୁଚିନ୍ତାରେ ସଙ୍ଗୀତ ଦର୍ଶନକୁ ପ୍ରଚାର ଏବଂ ପ୍ରସାର କରିଛନ୍ତି। ଆମେ ଦେଖୁଛେ ଗୁଣ୍ଡିଚା ଏପଟେ ଜଗନ୍ନାଥ ମନ୍ଦିର ପଟ ଦୃଶ୍ୟ, କାରଣ ଜଗନ୍ନାଥ ମନ୍ଦିର ମଧ୍ୟ ଚଳଚଞ୍ଚଳ ହେଇଗଲାଣି। କାରଣ ଏଠି କହ୍ନେଇ ଲାଗି ଗାଈ ଗୁହାଳ, କହ୍ନେଇ ଆସିବ ଆଉ ଏପଟେ ଗହଳ ଚହଳ। ଆଦିକାବ୍ୟ ରାମାୟଣକୁ ଯେତେବେଳେ ଦେଖିବେ, ରାମାୟଣରେ ଗୁରୁ ଶଙ୍କର ଶ୍ରୀରାମଙ୍କ ଜନ୍ମ ଉତ୍ସବରେ ଶିଷ୍ୟ ହନୁମାନଙ୍କୁ ମଦାରୀ ରୂପରେ ନଚେଇକି ଶ୍ରୀରାମଙ୍କର ହୃଦୟ କିଣିଛନ୍ତି। ତେଣୁ ନୃତ୍ୟ ସେ ସମୟରେ ମଧ୍ୟ ନୃତ୍ୟ, ଆଜି ମହାପ୍ରଭୁ ଆସିବେ ତା ମଧ୍ୟ ଆପଣ ଦର୍ଶନ କରୁଛନ୍ତି ନୃତ୍ୟ। ତେଣୁ ଓଲଟ ଶବ୍ଦ ଯେଉଁ ଶୁଆ ବିଷୟରେ ଆମେ କଥା ହଉଥିଲେ, ଯେତେବେଳେ ଓଲଟ ଶୁଆ କଥାକୁ, ଓଲଟ ଶବ୍ଦର ବ୍ୟାପକତାକୁ ଯଦି ଆପଣ ଦେଖିବେ, ତାହେଲେ ବିଶ୍ୱର ପ୍ରଥମ ଦର୍ଶନ ଗୀତାରେ ନିଜର ରଥରେ ପରମାତ୍ମା ସାରଥୀ ହେଇଥିଲା ବେଳେ ଅର୍ଜୁନ ରଥରେ, ଅର୍ଜୁନ ଏଥିରେ ରଥ। ଇଏ ହେଉଛି ଓଲଟ ତତ୍ତ୍ୱ। ଆମେ ନୃତ୍ୟ ଦେଖୁଛୁ, ପୁଣି ସେଇ ନୃତ୍ୟକୁ ଆସିଗଲେ। ଅର୍ଥ ଯେତେବେଳେ ଶ୍ରୀମଦ ଭାଗବତଙ୍କ ଚତୁର୍ଦ୍ଦଶ ଅବତାର ଶ୍ରୀ ନରସିଂହ ନିଜର ଭୟଙ୍କର ଭ୍ରୁକୁଟି ବିଳାସରେ ବିରାଟ ନର୍ତ୍ତନ କରି ହିରଣ୍ୟକୁ ସେ ବିଦାରଣ କରିଛନ୍ତି, ତା ଥିଲା ନୃତ୍ୟ। ଆଉ ଯୋଉ ନୃତ୍ୟର ଶାନ୍ତି ପାଇଁ ସମଗ୍ର ବେଦ ସମୂହ ଭକ୍ତ ପ୍ରହ୍ଲାଦଙ୍କ ଦ୍ୱାରା ସଙ୍ଗୀତ ଉପକ୍ରମରେ ଶାନ୍ତ କରେଇଛନ୍ତି, ପ୍ରହ୍ଲାଦଙ୍କ ସ୍ତୁତି। ପୁଣି ଆମେ ସେ ଚାରମାଳକୁ ଦେଖୁଛେ। ତେଣୁ ଏ ଯୋଉ ଚାରମାଳ, ଏଇ ଯୋଉ ଚାର ଶବ୍ଦ, ଏ ଚାର ଶବ୍ଦ ଉତ୍କଳର ଶବ୍ଦ। ଚାର ଶବ୍ଦ ପ୍ରଭୁଙ୍କ ସହିତ ବହୁ ପ୍ରାକରୁ ସଂଶ୍ଳିଷ୍ଟ। ବ୍ୟାକରଣରେ ଚାର ଶବ୍ଦର ଅର୍ଥ ହେଉଛି ଡଗର, ଦୂତ, ପରିକର ଓ ହରକରା, ଯେ ରାଜାଙ୍କ ଅଙ୍ଗରକ୍ଷକ। ବ୍ୟାକରଣରେ ଆମେ ରଥ ଦର୍ଶନ କରୁଛେ। ବର୍ତ୍ତମାନ ରଥ ପୁରା ଏକଦମ ପରିଷ୍କାର ହେଇକି ରହିଛି, ଏକଦମ ଚିକଣ, କେବଳ ଖାଲି ଅପେକ୍ଷା ମହାପ୍ରଭୁଙ୍କର ଆଗମନକୁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶାଳ ବପୁ ହେତୁ ତାଙ୍କ ପାଇଁ ସେଇଭଳି ବଳିଷ୍ଠ ସୋପାନ ବା ପାହାଚ ଆବଶ୍ୟକ, ଯେଉଁଥିପାଇଁ ତାଳ ହେଉଛି ବେଶ ଉପଯୋଗୀ। ତେବେ ଆମେ ରଥକୁ ଦର୍ଶନ କରୁଛେ, ସାରଥୀକି ଦର୍ଶନ କରୁଛେ, ଅର୍ଜୁନ ଓଲଟା ତତ୍ତ୍ୱ ଇଏ। ଆପଣ ଦେଖନ୍ତୁ, ଏଠି ଅର୍ଜୁନ ସାରଥୀ, କିନ୍ତୁ ମହାଭାରତ ଯୁଦ୍ଧରେ ନିଜେ ଭଗବାନ ହେଉଛନ୍ତି ସାରଥୀ, ଅର୍ଜୁନ ରଥୀ। ଇଏ ହେଉଛି ଓଲଟ ତତ୍ତ୍ୱ। ତେଣୁ ଯାହା ମାନେ ଓଲଟାରୁ ହିଁ ଆରମ୍ଭ। ପୁଣି କ'ଣ ନା ଭକ୍ତିଶାସ୍ତ୍ର ଭାଗବତରେ କ'ଣ ନା ଶୁକଦେବଙ୍କ ପଛରେ ବ୍ୟାସ। ତେଣୁ ରଥର ଶୁଆ ଦୁଇଟିର ନାମ ହେଉଛି ଜୀବ ଆଉ ପରମ। ମାନେ ବାପ ହଉଛନ୍ତି ବ୍ୟାସ, ବାପ ପଛରେ ପୁଅ ଯିବା ଦରକାର। କିନ୍ତୁ ଭାଗବତଙ୍କର ଓଲଟ ଦର୍ଶନ ଯେ ଶୁକଦେବ ଆଗରେ ବ୍ୟାସ ପଛରେ, ଓଲଟ ତତ୍ତ୍ୱ। ଦୌଡ଼ିଛନ୍ତି ଇଏ ଗୋଡ଼େଇଛନ୍ତି। ତେଣୁ ଗୋଟିଏ କଥା ପୁଣି ଆଉ ରାମାୟଣ ତତ୍ତ୍ୱରେ ଦେଖ ଆପଣ ପୁଣି ଦେଖୁଛନ୍ତି ସେଇ ଗୁଣ୍ଡିଚା ମନ୍ଦିରର ଦର୍ଶନ, ଯେଉଁ ଗୁଣ୍ଡିଚା ମନ୍ଦିରର ମୁଖଶାଳା। ତେଣୁ ଗୁଣ୍ଡିଚା ମନ୍ଦିରର ଯେଉଁ ମୁଖଶାଳାକୁ ଦେଖୁଛନ୍ତି, ଇଏ ମୁଖଶାଳାଟି ଆଜି ମଧ୍ୟ ମଳିନ ଦେଖାଯାଉଛି। ବୃକ୍ଷାଗ୍ରେ ବାସ ନଚ ପକ୍ଷୀ ରାଜ, ଅମ୍ବୁ ବହନ୍ତି ନଚ ମେଘମାଳ। ମୁଁ କାହିଁ କହିଲି କି ସେ ନଡ଼ିଆକୁ ଦେଖୁନାହାନ୍ତି? ଅମ୍ବୁ ବହନ୍ତି ମେଘ ନୁହଁ, କିନ୍ତୁ ଏଥିରେ ଜଳ ଅଛି, ତା ଭିତରେ ଜଳ। ଯେତେ ଜଳ ଭିତରେ ମଧୁର ସବୁଠୁ ଜଳ କିଏ ସେ ନା ପଇଡ଼।
ରଥ ପୁଣି ଆମେ ଆସିଲେ ସୁପର୍ଣ୍ଣ ଆଉ ଦ୍ୱାସୁପର୍ଣ୍ଣ ଓଲଟ ଅର୍ଥ, ଏପଟକୁ ତାଙ୍କ ଥଣ୍ଟ ଆଉ ମୁଣ୍ଡ ଦେଖାଯାଉଛି, ଦେଖୁନାହାନ୍ତି ଆପଣମାନେ? ଆଚ୍ଛା, ଏଠି ଆପଣ ଦେଖିବେ ମାରି ତ୍ରେତୟାରେ ମାରିଚ ପଛରେ ଶ୍ରୀରାମ, ଯାହା ଜୀବ ଆଉ ପଛରେ ବ୍ରହ୍ମ। ଶ୍ରୀମଦ ଭଗବତ ଗୀତା ମଧ୍ୟ ପ୍ରତ୍ୟୟ ପ୍ରକାର ହେଲା ବେଳେ ଓଲଟା ଅର୍ଥ କ'ଣ ନା ଗ ଯୁକ୍ତ ଇ ଯୁକ୍ତ ତ ଯୁକ୍ତ ଆ ଗୀତା, ତାକୁ କୁହାଯାଏ କ'ଣ? ଆ ଯୁକ୍ତ ତ ଯୁକ୍ତ ଇ ଯୁକ୍ତ ଗ, ଅର୍ଥାତ୍ ଆତ୍ମତତ୍ତ୍ୱ ଈଶ୍ୱର ଜ୍ଞାନ। ତେଣୁକରି ବୈଦିକ ସାହିତ୍ୟରେ ମସ୍ତିଷ୍କକୁ ସ୍ୱର୍ଗ, ସାମବେଦ ବା ଜ୍ଞାନକାଣ୍ଡ କୁହାଯାଏ, ମଧ୍ୟଭାଗକୁ ମର୍ତ୍ତ୍ୟ କୁହାଯାଏ, ଯଜୁର୍ବେଦ ଯାହା ଭକ୍ତିକାଣ୍ଡ, ଏବଂ ପାଦ ତଳକୁ ବା ନିମ୍ନ ଭାଗକୁ ପାତାଳ, ଯାହା ଋଗ୍ବେଦ ବା କର୍ମକାଣ୍ଡ କୁହାଯାଏ। ସେଥିପାଇଁ ସନ୍ଥ କବୀର ସୁନ୍ଦର ଭାବରେ କହନ୍ତି, ଇସି ଘଟ ଅନ୍ତର ବାଗ ବଗିଚେ ଇସି ମେ ସିରିଜନ ହାରା। ବାଗ ବଗିଚେ, ବାଗ ଆଉ ବଗିଚା ସବୁ ଏଇ ଘଟ ଭିତରେ। ତେଣୁ ମହାପ୍ରଭୁ ତା ଭିତରେ ବାସ କରିଛନ୍ତି, ପରମ ବ୍ରହ୍ମ ତା ଭିତରେ ବାସ କରିଛନ୍ତି। ଅମ୍ବୁ ବହନ୍ତି ନଚ ମେଘମାଳ ନଡ଼ିଆ, ଜଟା ବହନ୍ତି ନଚ ଜଟାଧାରୀ। ପୁଣି ଆମେ ଆସି ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଦେଖିବା ସହିତ ତିନି ରଥକୁ ଦେଖୁଛେ, ଯେଉଁ ଚାରମାଳକୁ ମଧ୍ୟ ଆମେ ଦେଖୁଛେ। ତାପରେ ତାଳ ବୃକ୍ଷ ଗୁଡ଼ିକ କ'ଣ ନା ସରଳ ଆଉ ସିଧା ହେତୁ ତାର ମସୃଣତା ଥିବାରୁ ୟାକୁ କାଟିକି ତାର ତଳପଟ ସମାନ ଉପର ପଟର ପଳଖା ହେତୁ ଚାରି ମାନେ ଚାଲିବାରେ ଇଏ ଗୋଡ଼ ଖସେନି। ତେଣୁ ମହାପ୍ରଭୁଙ୍କ ଅଙ୍ଗର ତଳ ଭାଗ ସମତଳ ହେଲେ ବି ୟାର ଉପର ଅସମତଳ ହେତୁ ଆପଣ ଦେଖୁନ ଆବଡ଼ା ଖାବଡ଼ା ଦେଖାଯାଉଛି। ଅସମତଳ ହେତୁ ଧୀରେ ଧୀରେ ପାହାଚ ପରି ଉଠିବା ପାଇଁ ଇଏ ମାଳ ପରି ବନ୍ଧା ହେଇଥିବାରୁ ୟାକୁ ଚାରମାଳ ବୋଲି କୁହାଯାଏ। ଆମେ ଯେଉଁ ଚାରମାଳ ଦେଖୁଛେ, ଚାରମାଳ ବନ୍ଧା ହେଇଛି, ମହାପ୍ରଭୁ ତାରି ଉପର ଦେଇ ଯିବେ। ତାପରେ ତାଳ ବୃକ୍ଷରେ ବିଶେଷ ଏହାର ମାନେ ଦର୍ଶନ କ'ଣ ନା ତାଳ ବୃକ୍ଷ। ତାଳ ବୃକ୍ଷର କାଠ ବହୁ ତନ୍ତୁଯୁକ୍ତ ହେତୁ ବା ଶିରା ପ୍ରଶିରା ସୂତ୍ରମୟ ହେତୁ ସୂତା ଭଳି ଗୁନ୍ଥି ହେଇକି ରହିଥିବାରୁ ଆମେ ଦେଖୁଛେ ପୁଣି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ବୃକ୍ଷ। କାରଣ ଏଇ ବୃକ୍ଷଠାରୁ ଆମେ ଶିଖିବା କ'ଣ? ଏଠି ଗଛପତ୍ର ମଝିରେ ଶୁଦ୍ଧ ଅମ୍ଳଜାନ ଆମକୁ ଯୋଗେଇଥାଏ। ଗଛପତ୍ର ଶୁଦ୍ଧ ଅମ୍ଳଜାନ ପାଇଥାଏ, ଆମେ ଅକ୍ସିଜେନ ପାଇଥାଏ। ତେଣୁ ଏଥିରେ ଶିରା ପ୍ରଶିରା ସୂତ୍ରମୟ ହେତୁ ଏହା ମଝିରୁ କେବେ ଭାଙ୍ଗେନି, ଯାହା ବର୍ଷ ବର୍ଷ ଧରି ରହିଲେ ମଧ୍ୟ କୀଟଦ୍ରଂଷ୍ଟ ହୁଏନି ବା ପୋକ ଖାଆନ୍ତି ନାହିଁ। ଏଥିପାଇଁ ସନ୍ଥ ଦନେଇ ଦାସ କହନ୍ତି, ତାଳ ଶ୍ରେଣୀ କାଳ ଯାଏ। ନୃତ୍ୟ କେଡ଼େ ସୁନ୍ଦର! ଆମେ ପୁଣି ସେଇ ନୃତ୍ୟ କଥାକୁ ଆସିଲେ। ଆଦିକାବ୍ୟ ରାମାୟଣରେ ପ୍ରଥମ ଶ୍ଲୋକ ବାଲ୍ମୀକିଙ୍କ କରୁଣ ରସର ପରିଚାୟକ ହେତୁ ସମଗ୍ର ରାମାୟଣକୁ କରୁଣ ରସର ଆଧାର ବୋଲି କୁହାଯାଏ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ବିଗ୍ରହରେ ସମ୍ପୂର୍ଣ୍ଣ ସଙ୍ଗୀତମୟ ମହାପ୍ରଭୁ। ତେଣୁ ଯାହାଙ୍କ ମହାଦାରୁ ଯଜ୍ଞ ନୃସିଂହଙ୍କ ପାଖରେ ଗୋଟିଏ ରାତି ଗୁପ୍ତ ନୀତିରେ ପରେ ଅଲାମଚଣ୍ଡୀଙ୍କ ପଥ ମାନେ ପଥର ପୋଖରୀ ପାଖରେ ଯିଏ ରୁହନ୍ତି। ଆମେ ନୃତ୍ୟ ଦେଖୁଛେ ଆଉ ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି ଆମର ସ୍ୱାମୀ ସତ୍ୟାନନ୍ଦ ମହାରାଜ। କାରଣ ବୋଧେ ୟା ପୂର୍ବରୁ ମୁଁ ଯେତେବେଳେ ପ୍ରଥମେ ଆରମ୍ଭ କଲି, ବାବାଜୀ ସତ୍ୟାନନ୍ଦ ମହାରାଜଙ୍କର ଆପଣମାନେ ମାନେ ସିଧା ପ୍ରସାରଣ ଶ୍ରବଣ କରୁଥିଲେ। ତେଣୁ ଆଜି ଟିକେ ମୌନ ଅଛନ୍ତି ଆଉ ଖୁସି ବି ଅଛନ୍ତି। ନାଇଁ, ମୌନ ଅଛନ୍ତି, ସହଜେ ବି ମୌନୀ ବାବା ସିଏ, ବିଶେଷ ତାଙ୍କ ବିଷୟରେ ବିଶେଷ କହିବାନି, ମାନେ ଧୀର ସ୍ଥିର ଶାନ୍ତ।